ଗୁଜରାଟରେ ଏକ ଅଜବ କିନ୍ତୁ ସତ ଘଟଣା। ପିଆଜ ଓ ରସୁଣ ପାଇଁ 23 ବର୍ଷର ବିବାହ ଭାଙ୍ଗିଗଲା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହାକୁ ନେଇ ଗୁଜରାଟ ହାଇକୋର୍ଟ ଏ ପର୍ଯ୍ୟନ୍ତ ଶୁଣାଣି ହେଉଛି। ଘଟଣା ଅହମଦାବାଦର। 2002 ମସିହାରେ ଏହି ଦମ୍ପତିଙ୍କ ବିବାହ ହୋଇଥିଲା। ପତ୍ନୀ ସ୍ୱାମୀନାରାୟଣ ଭକ୍ତ ଥିବାରୁ ସେ କେବେ ପିଆଜ ରସୁଣ କାହାକୁ ଛୁଇଁବା ପାଇଁ ଦେଉନଥିଲେ। କିନ୍ତୁ ସ୍ୱାମୀଙ୍କ ପରିବାର ସାଧାରଣତଃ ପିଆଜ ରସୁଣରେ ତିଆରି ହୋଇଥିବା ଖାଦ୍ୟ ଖାଉଥିଲେ। ପରିବାର ପକ୍ଷରୁ ମହିଳାଙ୍କ ପାଇଁ ଅଲଗା ରୋଷେଇ ହେଉଥିଲା। ତେବେ ମହିଳା ଏହାକୁ ମଧ୍ୟ ପସନ୍ଦ କରୁନଥିଲେ। ଆସ୍ତେ ଆସ୍ତେ ଏହି ଖାଦ୍ୟ ଭିନ୍ନତା ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ବିଷାକ୍ତ କରିଦେଲା। ଆରମ୍ଭ ହେଲା କଳି ଝଗଡ଼ା ଏବଂ ପାରିବାରିକ ଟଣାଟଣି। ବିବାଦ ଏତେ ବଢ଼ିଗଲା ଯେ ପତ୍ନୀ ନିଜ ପୁଅକୁ ନେଇ ଶାଶୁଘର ଛାଡ଼ିଦେଲେ। ସମ୍ପର୍କରେ ତିକ୍ତତା ପରିଣତ ହେବା ପରେ ସ୍ୱାମୀ 2013ରେ ଫାମିଲି କୋର୍ଟରେ ଛାଡ଼ପତ୍ର ପାଇଁ ଅନୁମତି ମାଗିଲେ। ଦୀର୍ଘ ଶୁଣାଣି ପରେ 2024ରେ କୋର୍ଟ ତାଙ୍କ ବିବାହ ବିଚ୍ଛେଦକୁ ଅନୁମତି ଦେଲା। ପତ୍ନୀ ମଧ୍ୟ ସେଥିରେ ସହମତ ହେଲେ। କିନ୍ତୁ ବିବାଦ ଏଥିରେ ଥମିଲା ନାହିଁ। ପ୍ରସଙ୍ଗ ଘୁଞ୍ଚିଲା ଭରଣପୋଷଣ ଖର୍ଚ୍ଚ ଉପରେ। ପତ୍ନୀଙ୍କ ଓକିଲ କୋର୍ଟକୁ କହିଲେ, ସ୍ୱାମୀଙ୍କର ମୋଟ ଦେୟ ଥିଲା 13 ଲକ୍ଷ, କିନ୍ତୁ ସେ ଦେଇଥିଲେ ମାତ୍ର 2,72,000। ବାକି ଟଙ୍କା ନ ଦେବାରୁ ମହିଳା ହାଇକୋର୍ଟକୁ ଦୌଡ଼ି ଯାଇଥିଲେ। ଯାଞ୍ଚ ପରେ ହାଇକୋର୍ଟ ସ୍ୱାମୀଙ୍କୁ ଅବଶିଷ୍ଟ ଟଙ୍କା ପରିଶୋଧ କରିବାକୁ ନିର୍ଦ୍ଦେଶ ଦେଲେ। ସ୍ୱାମୀ କୋର୍ଟକୁ ଆଶ୍ୱାସନା ଦେଲେ ଯେ ସେ କିସ୍ତିରେ ସମସ୍ତ ଟଙ୍କା ଶୁଝିଦେବେ। ଏବେ ମାମଲା ଶାନ୍ତ ହୋଇଛି, କିନ୍ତୁ ପିଆଜ ଓ ରସୁଣ ପାଇଁ 23 ବର୍ଷର ବିବାହ ଭାଙ୍ଗିଯିବା ଘଟଣା ଦେଶକୁ ଆଶ୍ଚର୍ଯ୍ୟ କରାଇଦେଇଛି।